ବିଜେପି କର୍ମୀଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି ଏସିପି ଅମିତାଭ ମହାପାତ୍ର ଓ ସବ୍ ଇନ୍ସପେକ୍ଟର ଦେବବ୍ରତ ମହାନ୍ତି। କଟକ ଏସ୍ସିବି ସର୍ଜରୀ ୱାର୍ଡରେ ସେମାନଙ୍କ ଚିକିତ୍ସା କରାଯାଉଛି। ମୁଣ୍ଡରେ ଲାଗିଛି ଗଭୀର କ୍ଷତ। ଏମ୍ଆର୍ଆଇ ଓ ସିଟି ସ୍କାନ୍ ହୋଇଛି। ଆଉ କିଛି ପରୀକ୍ଷା କରାଯିବ।
ଆଡ଼ମିସନ୍ ହେଇଛନ୍ତି। ସେ ଦୁଇ ଜଣଙ୍କ ଅବସ୍ଥା ଠିକ୍ ଅଛି, କନସିୟସ୍ ଅଛି। ତାଙ୍କର ମୁଣ୍ଡରେ ଟିକେ ଆଘାତ ହେଇଛି। ଆଘାତକୁ ଷ୍ଟିଚ୍ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ସେଟା ଡିପେଣ୍ଡ କରୁଛି ତାଙ୍କର କଣ୍ଡିସନ୍ କେତେ ଇମ୍ପ୍ରୁଭ୍ କରୁଛି। ଆମେ ପୁଣି ଆସେସମେଣ୍ଟ ତାଙ୍କୁ କରିବୁ, କିନ୍ତୁ ଭିତରେ ବୋନ୍ର କିଛି ଇଞ୍ଜୁରି ନାହିଁ।
ଆଜି ଏସ୍ସିବି ଯାଇ ଆହତଙ୍କୁ ଭେଟିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ହିଂସ୍ର ଭାବରେ ପୋଲିସ ଉପରେ ଆକ୍ରମଣ କରାଗଲା ଓ ଏଥିପାଇଁ ପୂର୍ବ ପ୍ରସ୍ତୁତି ଥିଲା ଭଳି ଲାଗୁଛି ବୋଲି କହିଛନ୍ତି ପୋଲିସ କମିଶନର। ପୋଲିସ ଯଥେଷ୍ଟ ସଂଯମତା ଅବଲମ୍ବନ କରିଛି। 22 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭିଡିଓ ଫୁଟେଜରୁ ପ୍ରମାଣ ମିଳିବା ପରେ ସେମାନଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ଆଜି ମୁଁ ତାଙ୍କୁ ଆସି ଦେଖିଲି। ଯାହା ଡାକ୍ତରଙ୍କ ପାଖରୁ ଜଣାପଡ଼ିଛି, ଗଭୀର କ୍ଷତ ଯେହେତୁ ମୁଣ୍ଡରେ ହେଇଛି, ମାନେ ନିଶ୍ଚୟ ଗୁରୁତର ତ, ତେଣୁ କିଛି ଅଧିକ ଟେଷ୍ଟ କରାଯିବାକୁ ପଡ଼ିବ। ଏ ଘଟଣା ଯିଏ ବି ଦେଖିଛି, କିଭଳି ଭାବରେ ଅମାନୁଷିକ ଭାବରେ, ହିଂସ୍ର ଭାବରେ ପୋଲିସ ଉପରେ ଆକ୍ରମଣ କରାଗଲା, ଆଉ ଯାହା ଜଣାପଡ଼ିଥିଲା ପୂର୍ବ ପ୍ରସ୍ତୁତି ଥିଲା, କାହିଁକିନା ଯେଉଁ ମୁହୂର୍ତ୍ତରେ ତାଙ୍କୁ ଆସେମ୍ବଲି ଆଡ଼କୁ ଯିବାକୁ ପୁଲିସ ଅଟକେଇବାକୁ ଚେଷ୍ଟା କରିଥିଲା, ତୁରନ୍ତ ପୁଲିସ ଉପରେ ଆକ୍ରମଣ ହେଇଥିଲା।
ବିଧାନସଭା ଘେରାଉ ବେଳେ ଲୋୟର ପିଏମ୍ଜିରେ ରକ୍ତମୁଖା ହୋଇଥିଲେ ବିଜେପି କର୍ମୀ। ଢେଲା ପଥର ମାଡ଼ କରି 21 ପୋଲିସ ଅଧିକାରୀଙ୍କୁ ରକ୍ତାକ୍ତ କରିଥିଲେ। ବହୁ ସଂଖ୍ୟାରେ ଗାଡ଼ି ଭଙ୍ଗାରୁଜା କଲେ, ନିଆଁ ଲଗାଇବାକୁ କରିଥିଲେ ଉଦ୍ୟମ। ଦେଖନ୍ତୁ ଏ ଦୃଶ୍ୟ। ବିଜେପି ଯୁବମୋର୍ଚ୍ଚା କର୍ମୀ ଜଣେ ପୋଲିସକୁ ଘେରି କେମିତି ମାଡ଼ ମାରୁଛନ୍ତି। ଏସିପି ଅମିତାଭ ମହାପାତ୍ରଙ୍କ ପତ୍ନୀ ଏ ଘଟଣାକୁ ନିନ୍ଦା କରିଛନ୍ତି। ପୋଲିସ ଜନସାଧାରଣଙ୍କ ସେବା ପାଇଁ ନିୟୋଜିତ, ତେଣୁ ଏଭଳି ଆକ୍ରମଣ ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ମୋ ହଜବାଣ୍ଡ ଯେଉଁ ଡ୍ୟୁଟିରେ ଯାଇଥିଲେ, ତାଙ୍କୁ ଏମିତି ମରଣାନ୍ତକ ଆକ୍ରମଣ ହେଇଛି। ତାଙ୍କ କଣ୍ଡିସନ୍ ବି ବହୁତ ସିରିୟସ୍ ଅଛି। ବ୍ୟାକ୍ ସାଇଡ଼୍ରେ ହେଡ଼୍ର ଇଞ୍ଜୁରି ଅଛି, ମୁଣ୍ଡର ପଛ ପାଖରେ। ତ ଆମେ କାଲିଠୁ ଭାବୁଛୁ ଯେ ଆଉ ଯଦି କିଛି କେଉଁ ଜାଗାରେ ଭାଇଟାଲ୍ ପାର୍ଟ ତ ବ୍ୟାକ୍ ସାଇଡ଼୍ଟା, ଆଉ ଯଦି କିଛି ହେଇଥାନ୍ତା, କ'ଣ ଘଟଣା ହେଇଥାନ୍ତା ଆଜି। ସେଇଥିଲାଗି ଆମେ ସମସ୍ତେ ବହୁତ ଚିନ୍ତିତ। ତ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତ ଡିପାର୍ଟମେଣ୍ଟ ତ ନିଶ୍ଚିତ ଯାହା ପଦକ୍ଷେପ ନେବା କଥା ନେବ। ଆମର ତ ସେମାନଙ୍କ ଉପରେ, ଡିପାର୍ଟମେଣ୍ଟ ଉପରେ ଭରସା ଅଛି। ଦେଖିବା ଆଗକୁ କ'ଣ ହେଉଛି।
କର୍ତ୍ତବ୍ୟରତ ପୋଲିସକୁ ମାଡ଼ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ରାଜନୀତିକ ରାଲି ଓ ଆନ୍ଦୋଳନ ବେଳେ ହିଂସା ସେହି ଦଳ ଉପରେ ହିଁ ନକାରାତ୍ମକ ପ୍ରଭାବ ପକାଇଥାଏ। ପୂର୍ବରୁ 2012 ସେପ୍ଟେମ୍ବରରେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା। କଂଗ୍ରେସର ବିକ୍ଷୋଭ ଓ ଆନ୍ଦୋଳନ ବେଳେ ବିଧାନସଭା ପରିସରକୁ ଧସେଇ ପଶିବାକୁ ଉଦ୍ୟମ ହେଲା। ପୋଲିସ ଅଟକାଇବାରୁ ସୃଷ୍ଟି ହେଲା ହିଂସା। ଆକ୍ରମଣର ଶିକାର ହେଲେ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ପ୍ରମିଳା ପାଢ଼ୀ। ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଓଡ଼ିଶାରେ ହିଂସାର ସ୍ଥାନ ନାହିଁ, ତେଣୁ ଲୋକେ ହିଂସାକୁ ପସନ୍ଦ କରନ୍ତି ନାହିଁ ଓ ଗ୍ରହଣ କରନ୍ତି ନାହିଁ। କଟକରୁ ଭିଡିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।